ନମସ୍କାର କହିଲେ କହିବେ କହୁଛି। ଖବର ହେଲା ଯେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏ ହେଉଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ସଭାପତି, ଏ ଦୁଇ ଜଣ ଆସୁଛନ୍ତି ଓଡ଼ିଶା। 11 ତାରିଖରେ ଆସିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। କିନ୍ତୁ କଥା ହେଲା, ସେମାନେ ଆସିବା ପରେ କିଛି ଦଳର ଭାଗ୍ୟ ପରିବର୍ତ୍ତନ ହେଇଯିବ କି ବଡ଼ ଧରଣର? ଦଳ ଟିକେ ଟିକେ ଉଧଉଛି, ଦଳ ଟିକେ ଟିକେ ନିଜକୁ ଜାହିର କରୁଛି, ନୂଆ ଦଳ ପାଇଁ ପରିଚୟ ସୃଷ୍ଟି ହେଲାଣି। ସବୁ ସତ କଥା। Thanks two ଭକ୍ତ ଚରଣ ଦାସ, ଏଥିରେ ମୋର କିଛି କହିବାରେ ଦ୍ୱିଧା ନାହିଁ। ନହେଲେ ତ ସବୁ ଖାଲି ବିବୃତ୍ତିରେ ଥାଏ। ଇଏ ସାଇଲେଣ୍ଟଲି ଏବଂ ଠିକ୍ ଆଗେଇ ଚାଲିଛନ୍ତି ଦଳକୁ ନେଇକି ଆଗରେ ଆଗରେ। ପୁରୀ ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍ ଚାଲିଗଲା। ଯେଉଁ ବଡ଼ ଘଟଣା ଘଟିଲା ଗୋପାଳପୁର, କଂଗ୍ରେସ ଆଗରେ, ମାନେ କଂଗ୍ରେସ ଗୋଟିଏ ମାହୋଲ ସୃଷ୍ଟି କରିସାରିଲାଣି ଏବଂ ନାକେଦମ କରିଦେଲାଣି ବିଜୁ ଜନତା ଦଳକୁ। ସରକାରକୁ ତ ବଡ଼ ବହୁତ ନାଚୁଛନ୍ତି ଭକ୍ତ ବାବୁ, କିନ୍ତୁ ବିଜୁ ଜନତା ଦଳ ଆତଙ୍କରେ। ଇଏ ଯେତେ ଉଠିବ, ବିଜୁ ଜନତା ଦଳ ସେତିକି ଡାଉନ୍ ମାରିବ। ସେ ରହିକି ଶୋଇକି ଭିଡ଼ିଓ କରିକି ଯେତେ ଯାହା କଲେ ବି ଏତେ ସହଜ ନୁହେଁ। ଯେତେ ଖେଳ ଓଏସ୍ ଆଇଏସ୍ ସଂଘ ମଙ୍ଗ ଟଙ୍ଗ କରିକି ଯେତେ ଖେଳ କଲେ ବି କଂଗ୍ରେସ ଉଠୁଛି। କିନ୍ତୁ ଆମ କଥାଟି ହେଲା ଯେ ନବୀନ ସରକାରଙ୍କ ବିରୁଦ୍ଧରେ କେବେ ମୁହଁ ଖୋଲନ୍ତି ନାହିଁ ରାହୁଲ ବାବା କେବେ। ଏଇ ଥରେ ଅଧେ ଆସିଥିଲେ, ସେଇ ଯେତେବେଳେ ନିର୍ବାଚନ ପ୍ରଚାର ବେଳେ ଆସିବେ, କ'ଣ ଗୋଟେ କହିଦେବେ, ତାକୁ କିଏ ପଚାରେ ମ? କିନ୍ତୁ ଯେହେତୁ ଏବେ ନିର୍ବାଚନ ନାହିଁ, ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ଜନତା ମଇଦାନରେ ତାଙ୍କ ଭୁବନେଶ୍ୱର ଇଏରେ ସବୁଠୁ ବଡ଼ ସେଠି ତାଙ୍କର ପ୍ରଥମ ବଡ଼ ସଭା ମୋତେ ଲାଗୁଛି। କାହିଁକି ଦୁଇ ଜଣ ଏକା ସାଙ୍ଗରେ, ଦୁଇ ଜଣ ଏକା ସାଙ୍ଗରେ, ରାହୁଲ ଏବଂ ଖଡ଼ଗେ। ତେଣୁ ଇଏ ଯେଉଁ ବାତାବରଣଟି ଅଛି, ସରକାରଙ୍କ ଦୁର୍ବଳତା ଯେତିକି ପ୍ରକାଶ ପାଉଛି, ଗୋପାଳପୁର ଘଟଣା ଘଟିଛି, ହଇଜା ଘଟିଛି ଯାଜପୁରରେ, ପୁରୀରେ ଘଟଣା ଘଟିଲା, ଏବେ ଯାହା ସବୁ ଯେଉଁ ମାଡ଼ ମରା ଘଟଣା ହେଲା, ଇଏ ଯାହା ସବୁ ଘଟଣା ଘଟିଛି, ବିହନ ବୁଣିବା ପାଇଁ ମାଟି ଅନୁକୂଳ, ଜମି ଅନୁକୂଳ। କିନ୍ତୁ କଥା ହେଉଛି, ବଡ଼ ଚାଷୀ ଯେଉଁ ଦୁଇ ଜଣ ଆସିବେ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ, ଠିକ୍ ଭାବରେ ସେମାନେ ଚାଷ କରିକି ବିହନ ବୁଣି ପାରିବେ ତ ନା ନବୀନ ବାବୁଙ୍କ ସହିତ ପୁଣି ଗୋଟିଏ ଅଣ୍ଡରଷ୍ଟାଣ୍ଡିଂ ଅଣ୍ଡର the table ଭିତିରି ଭିତିରି ନା ଏହା କିଛି ହେଇଯିବ, ଇଏ ପୁଣି ଯୋଉଠି ଥିଲେ ସେଇଠି ଶୋଇବେ, ଏମିତି କିଛି ଘଟଣା ଆପଣ ଆଶଙ୍କା କରୁଛନ୍ତି କି ନା ଆପଣମାନେ କ'ଣ କହୁଛନ୍ତି?